ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଟପିକ୍ ହେଉଛି ଯେ କି କେମିତି ଆମେ ଘରେ ଜ୍ୱର ପେସେଣ୍ଟମାନଙ୍କୁ ମ୍ୟାନେଜମେଣ୍ଟ କରିବା। ଆମେ ସାଧାରଣତଃ ହସ୍ପିଟାଲ ଉପରେ ସମସ୍ତେ ଡିପେଣ୍ଡ କରନ୍ତିନି, କିଏ ବି ବହୁତ ଦୂରରେ ରୁହନ୍ତି, କିଏ କେମିତି ଆସିବାକୁ ବି ଟାଇମ୍ ଲାଗେ। ସେଥିପାଇଁ ଆମେ ଜ୍ୱର ପେସେଣ୍ଟକୁ ଫାଷ୍ଟ ହେଉଛି କେମିତି ଘରେ ମ୍ୟାନେଜ୍ କରିବା। ଆମେ ଫାଷ୍ଟ ଦେଖିବା, ଘରମାନଙ୍କରେ ଗୋଟେ ଗୋଟେ ଥର୍ମୋମିଟର ନିହାତି ରଖିବା ଦରକାର। ଯଦି ଥର୍ମୋମିଟର ନାହିଁ ବି, ଆମେ ଅନ୍ୟ ଉପାୟରେ ବି ମୁଣ୍ଡରେ ହାତ ଦେଇକି ବି ଦେଖିପାରିବା। ଆମକୁ ଯଦି ଟେମ୍ପରେଚର ଅଧିକା ଲାଗୁଛି, ତାହେଲେ ଆମେ ଜାଣିପାରିବା, ଅନ୍ୟ ସିମ୍ପଟମ୍ ବି ଜାଣିପାରିବା। ସିଭିୟରିଂ ହେବ, ହେଡ଼େକ୍ ହେବ, ଆଉ ବେଳେବେଳେ ଆଖିରୁ ନିଆଁ ବାହାରିଲା ଭଳିଆ ଲାଗିବ। ଏମିତି ଡିଫରେଣ୍ଟ ଟାଇପ୍ର ସିମ୍ପଟମ୍ ଆସେ। ଯଦି ଆମ ପାଖରେ ଥର୍ମୋମିଟର ଅଛି, ଆମେ ଥର୍ମୋମିଟର ଫାଷ୍ଟ ଦେଖିବା କେତେ ଥର୍ମୋମିଟର ଅଛି। ଆମେ ବିଭିନ୍ନ ଜାଗାରେ ଥର୍ମୋମିଟର ଆମେ ମେଜରମେଣ୍ଟ କରିପାରିବା। ପାଟିରେ ବି ଦେଖିପାରିବା। ପାଟିରେ ଦେଖିଲେ ଯଦି ଗୋଟେ ମିନିଟ୍ ଆମେ ଦେଖିବା, କେଉଁ ଜାଗାରେ ଦେଖିବା ଦରକାର। ପାଟିରେ ମାନେ ନୁହେଁ ଯେ ଜିଭ ଉପରେ ଆମେ ରଖିଦେବା। ଆମେ ସେ ଜାଗାରେ ଜିଭର ତଳ ଯେଉଁ ପକେଟ୍ ଭଳିଆ ଅଛି, ତା ଭିତରେ ଯେମିତି ରହିବ। ଆଉ ତା ପୂର୍ବରୁ ଜାଣିବା ଦରକାର ପେସେଣ୍ଟ କେତେ ସମୟ ପୂର୍ବରୁ ପାଣି ପିଇଛି କି ନାହିଁ, କିଛି ଖାଇଛି କି ନାହିଁ। ଯଦି ଏଗୁଡ଼ାକ ଥିବ, ତାହେଲେ ତମେ 15 ମିନିଟ୍ ନିହାତି ଛାଡ଼ିବାକୁ ପଡ଼ିବ। ଆଉ ଯଦି ଆମେ କାଖରେ ଦେଖୁଛେ, ତାହେଲେ କାଖରେ ଦେଖିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ତାର କାଖଟା ଓଦା ଅଛି କି ନାହିଁ, ଆଉ କାଖଟାକୁ ଭଲରେ ଡ୍ରାଏ କରିବାକୁ ପଡ଼ିବ। ଆଉ ସେମିତି ଥର୍ମୋମିଟରଟାକୁ ଠିକ୍ ଭାବରେ ଯେମିତି କାଖରେ କ୍ଲୋଜ୍ ହେଇକି ରହିବ ବଡି ସହିତ। ଆଉ ଯଦି ଆମେ ସେମିତି ନ ଦେବା, ତାହେଲେ ଆମର ଭୁଲ ରିଡ଼ିଂ ଆସିବ। ସେଥିପାଇଁ ଆମକୁ ଏଗୁଡ଼ାକ କନସିୟସ୍ ହେଇ ଦେଖିବାକୁ ପଡ଼ିବ। ରେକ୍ଟାଲ ତ ସାଧାରଣତଃ ରେକ୍ଟମରେ କେହି ଦେଖନ୍ତିନି ଘରମାନଙ୍କରେ। ଆମେ ତଥାପି ରେକ୍ଟାଲ ଉପାୟରେ ବି ଦେଖିପାରିବା, କିନ୍ତୁ ମୁଁ ଏଇ ଦୁଇଟା ବିଷୟରେ କହିବି। ଯଦି ଆମ ଟେମ୍ପରେଚର ସାଧାରଣତଃ ନର୍ମାଲ ଟେମ୍ପରେଚର ହେଉଛି 98.4 degree Fahrenheit ବା 37 degree centigrade। ଯଦି ତାଠାରୁ ଅଧିକା ରହୁଛି, 100.4ରୁ ଯଦି କମ୍ ରହୁଛି, ଡିଗ୍ରୀ ଫାରେନହାଇଟ୍ରୁ କମ୍ ରହୁଛି, ଆମେ ଜାଣିବା ଯେ ଏଇଟା ମାଇଲ୍ଡ। ତେଣୁ ମାଇଲ୍ଡ ଟେମ୍ପରେଚର ପାଇଁ ଆମେ ସାଧାରଣତଃ ଘରେ ବି ମ୍ୟାନେଜ୍ କରିପାରିବା। କ'ଣ ନେବା ନା ପେସେଣ୍ଟକୁ ଆଗ ଆମେ ରେଷ୍ଟ ଦେବା। ରେଷ୍ଟ ଦେଲେ କ'ଣ ହେବ? ଆମର ବଡ଼ିର ଆକ୍ଟିଭିଟି ଯେତେ ବଢ଼ିବ, ସେତେ ଆମର କ'ଣ ହେବ? ଟେମ୍ପରେଚର ବଢ଼ିବାର, ଆକ୍ଟିଭିଟି ବଢ଼ିଲେ ଆମର ଟେମ୍ପରେଚର ବଢ଼ିବାର ଚାନ୍ସ ଥାଏ। ତେଣୁକି ଆମେ ପେସେଣ୍ଟକୁ ଚାହିଁବା କେମିତି ରେଷ୍ଟ ଦେବା ଆଉ ତାକୁ ଭଲ ଫ୍ଲୁଇଡ଼, ଆଡ଼ିକୁଏଟ୍ ଫ୍ଲୁଇଡ଼ ଦେବା ପିଇବାକୁ। ଆଡ଼ିକୁଏଟ୍ ଫ୍ଲୁଇଡ଼ ଦେଲେ କ'ଣ ହୁଏ ନା ଆମର କଣ୍ଡକ୍ସନ୍ କନଭେକ୍ସନ୍ ଆମର ଯେମିତି ମେଥଡ଼ ଅଛି, ସେମିତି ଆମର ଟେମ୍ପରେଚର ରିଡ୍ୟୁସ୍ ହେଇଯାଏ। ପେସେଣ୍ଟ ଯଦି ଆଡ଼ିକୁଏଟ୍ ଫ୍ଲୁଇଡ଼ ରହିଲା, ହାଇଡ୍ରେସନ୍ ମେଣ୍ଟେନ୍ ହେଲା, ଆଡ଼ିକୁଏଟ୍ ୟୁରିନେସନ୍ ହେଇଯିବ, ତାହେଲେ ବି ଟେମ୍ପରେଚର କମିଯିବ। ଆଉ ଯେଉଁ ରୁମ୍ରେ ପେସେଣ୍ଟ ରହୁଛି, ସାଧାରଣତଃ ରୁମ୍କୁ ବନ୍ଦ କରିଦିଅନ୍ତି, ସେ ରୁମ୍କୁ କ୍ଲୋଜ୍ କରି ରଖନ୍ତି, ପେସେଣ୍ଟକୁ ବହୁତ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇ ଦିଅନ୍ତି, କିନ୍ତୁ ସେମିତି କରିବା କଥା ନୁହେଁ। ୱେଲ୍ ଭେଣ୍ଟିଲେଟେଡ଼ ରୁମ୍ ହେବା ଦରକାର। ଯଦି ରୁମ୍ଟା ୱେଲ୍ ଭେଣ୍ଟିଲେଟେଡ଼ ଅଛି, ତାହେଲେ ବାହାରର ଏୟାର ବି ଯିବ ଆଉ ତାପରେ ଟେମ୍ପରେଚର ବି ରିଡ୍ୟୁସ୍ କରିବ। ଆମେ ଯେଉଁ ବ୍ଲାଙ୍କେଟ୍ କଭର କରିଦେଉଛେ, ବ୍ଲାଙ୍କେଟ୍ କଭର କରିବା ଦରକାର ନାହିଁ, କାହିଁକି ନା ଆମର ସଫ୍ଟ ଟାୱେଲ୍ ଏମିତି ବି ଯେଉଁଟା କ୍ଲୋଦେସ୍ ସଫ୍ଟ ଥିବ, ତୁମେ ତାକୁ କଭର କରିପାରିବ। କଭର କରିବା ଦ୍ୱାରା କ'ଣ ହେଉଛି? ପେସେଣ୍ଟକୁ କମ୍ଫର୍ଟ ଲାଗିବ। ଆଉ ପେସେଣ୍ଟକୁ ଖାଇବା ପିଇବାରେ ବି ଆମେ ଯେଉଁ ରେଷ୍ଟ୍ରିକ୍ସନ୍ କରୁ, ଏଇଟା ଖାଇବନି, ସେଇଟା ଖାଇବନି, ସେଇଟା ବି ଖାଇବା ନିହାତି ଦରକାର। କାହିଁକିନା ନ ଖାଇଲେ କ'ଣ ହେବ ନା ବଡ଼ିର ହାଇଡ୍ରେସନ୍ ବି କମିବ, ଇଆଡ଼େ ନ୍ୟୁଟ୍ରିସନାଲ୍ ଷ୍ଟାଟସ୍ ବି କମିଯିବ। ତେଣୁକରି ଆମକୁ ନିହାତି ତା'ର ଖାଇବା ପାଇଁ ଦାୟିତ୍ୱ ନେବା ଦରକାର। ଆମେ ଏମିତି ଭାବିବାନି ଯେ ଘରେ ଯଦି କିଛି ଦେଖୁଛେ, ତାର କିଛି ହେଡ଼େକ୍ ଅଛି, ଜ୍ୱର ସହିତ ହେଡ଼େକ୍ ରହୁଛି, ତା ସହିତ ଆମେ ନିହାତି ପାରାସିଟାମଲ୍ ବି ଖାଇପାରିବା। ତା ଅର୍ଥ ଆମେ ଖାଇବା ଦ୍ୱାରା ଆମକୁ କ'ଣ ରିଲିଫ୍ ହେଇଥାଏ? କଞ୍ଜେସନ୍ ଗୁଡ଼ାକ, ନାଜାଲ୍ କଞ୍ଜେସନ୍, ଯେଉଁ ଫ୍ଲୁ ସିମ୍ପଟମ୍ ଗୁଡ଼ାକ ଥାଏ, ସେଗୁଡ଼ାକ ଆମକୁ ରିଲିଫ୍ ହେଇଯାଏ। ଆଉ ଯଦି ଆମେ ଦେଖୁଛେ ବେଶୀ ସିମ୍ପଟମ୍ ଆରାଇଜ୍ କରୁଛି, ସିଭିୟରିଂ ବଢ଼ୁଛି, ଆଉ ପେସେଣ୍ଟକୁ ଆମେ ଘରେ ମ୍ୟାନେଜ୍ କରିପାରୁନେ, 104ରୁ ଅଧିକା ଟେମ୍ପରେଚର ହେଉଛି କି 3ରୁ 4 ଅଧିକା ଟେମ୍ପରେଚର ହେଇଯାଉଛି ପେସେଣ୍ଟର, ଆଉ ଅଲଗା ସିମ୍ପଟମ୍ ଗୁଡ଼ାକ ଆରାଇଜ୍ କରୁଛି, ସେ ଜାଗାରେ ଆମେ ନିହାତି ଡକ୍ଟରଙ୍କ ପରାମର୍ଶ ନେବା। ଆଉ ସବୁ ଜାଗାରେ ନାହିଁ ଯେ ଆମେ ଏମିତି ହସ୍ପିଟାଲରେ ଡିପେଣ୍ଡ କରିବା କି ଘରେ ଆମେ ପେସେଣ୍ଟକୁ ମ୍ୟାନେଜ୍ କରିପାରିବା ନାହିଁ। ଆଉ ଯଦି ଆମେ ଦେଖୁଛେ ସୋର୍ ଥ୍ରୋଟ୍ ଅଛି କି ପେସେଣ୍ଟ କମ୍ପ୍ଲେନ୍ କରୁଛେ ତଣ୍ଟି ଦରଜ ଲାଗୁଛି, ନାଜାଲ କଞ୍ଜେସନ୍ ଲାଗୁଛି, ଆମେ ଭାପର, ଭିକ୍ସର ଭାପର କି କିଛି ଭାପର ବି ୟୁଜ୍ କରିପାରିବା। ଆଉ ସୋର୍ ଥ୍ରୋଟ୍ ପାଇଁ ଆମେ ହନି ଆଉ ଲେମନ୍ ୱାଟର ଟିକେ ଆମେ ହଟ୍ କରିକି ବି ପିଇପାରିବା। ତେଣୁକରି ଆମକୁ ଏ ଗୁଡ଼ାକ ସବୁ ମ୍ୟାନେଜ୍ କଲା ପରେ ଆମେ ଦେଖିବା କିଛିଟା ଫ୍ଲୁ ରିଲିଫ୍ ହେଇଯିବ। ତା ଅର୍ଥ ନୁହେଁ ଯେ ଆମେ ହସ୍ପିଟାଲ ଉପରେ ଡିପେଣ୍ଡ କରିବା। ଆଉ ପେସେଣ୍ଟକୁ ସାଇକୋଲୋଜିକାଲ ସପୋର୍ଟ ଦେବା। ସାଇକୋଲୋଜିକାଲ ସପୋର୍ଟ ହେଉଛି ସବୁ ଡିଜିଜ୍ର ଇମ୍ପୋର୍ଟାଣ୍ଟ ହେଲା ମେଣ୍ଟାଲ ଷ୍ଟ୍ରେସ୍। ଯଦି ଷ୍ଟ୍ରେସ୍ ବଢ଼ିବ ପେସେଣ୍ଟର, ତାହେଲେ ସେ ସାଇକୋଲୋଜିକାଲ ଅପସେଟ୍ ହେଇକିରି ବି ତାର ଡିଜିଜ୍ କଣ୍ଡିସନ ବଢ଼ିବ।
ହଁ, ଆମର ହେଉଛି ଆମର ଟେମ୍ପରେଚର ଯଦି ଅଧିକା ରହୁଛି, ଆମେ ଦେଖୁଛେ, ହଁ କହୁଛୁ ଟେପିଡ ସ୍ପଞ୍ଜିଂ ବୋଲି ଆମର ଗୋଟେ କୁହନ୍ତି, ଯେ କି ମୁଣ୍ଡ ଉପରେ। ହଁ, ଯଦି ଟେମ୍ପରେଚର ଅଧିକା ରହିଲା, ତାହେଲେ ଆମେ ଗୋଟେ ଟ୍ୟାପିଡ ସ୍ପଞ୍ଜିଂ କରିବା। ଟୋଟାଲି ବଡ଼ିଟାକୁ ଯେଉଁ ସ୍ପଞ୍ଜ କରନ୍ତି କହନ୍ତି, ସେମିତି ବି କରିନା ମୁହଁରେ ମୁଣ୍ଡରେ ଗୋଟେ ଓଦା ପଟି ପକାଇ ପାରିବା। ଓଦା ପଟି ପକାଇକି ନେକ୍ ବି ୱାଶ୍ କରିପାରିବା, ନେକ୍ ଉପରେ ବି ଦେଇପାରିବା। ଆଉ ଯଦି ବେଶୀ ଟେମ୍ପରେଚର ବଢ଼ୁଛି, ଆମର ହେଉଛି ଯେଉଁ ଆକ୍ଜିଲାର ଏଗୁଡ଼ାକ, ଆମର ଯେଉଁ ଗ୍ରଏନ୍ ଏରିଆ, ଆକ୍ଜିଲାର ଏରିଆ, ଏଗୁଡ଼ାକରେ ଟେମ୍ପରେଚର ବଢ଼ିଲେ ସାଧାରଣତଃ ବଡ଼ିର ଟେମ୍ପରେଚର ବଢ଼େ। ସେ ଜାଗାରେ ଆମେ ସ୍ପଞ୍ଜ ବାଥ୍ ଦେଇପାରିବା ପେସେଣ୍ଟକୁ। ସ୍ପଞ୍ଜ ବାଥ୍ ଦେଲେ ବି ଆମର ଟେମ୍ପରେଚର ବହୁତ ପରିମାଣରେ କମି ଯାଇପାରିବ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।